ଜୟ ଶ୍ରୀରାମ। ମୋର୍ ନାଁ ସହଦେବ ରାଉତ, ବରଗଡ଼ ଜିଲ୍ଲା ଗୋରକ୍ଷା ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦ। ଆଜି ଦୁର୍ଗା ପୂଜା ଉପଲକ୍ଷେ ଆମର ଶକ୍ତିର ପ୍ରଦର୍ଶନ ହେସି। ଗୋଟେ କଥା ଅଛେ, ଅହିଂସା ପରମ ଧର୍ମ ଚ ଧର୍ମ ହିଂସା ତଥୈବ ଚ। ଏଇଟା ଗୋଟେ ପଛା ଗୋଟେ ବାକ୍ୟ ଥିଲା, ଧର୍ମ ହିଂସା ତଥୈବ ଚ। ଇ ୱାର୍ଡ଼ଟା ତାମାନେ ଭଗବାନ ଶ୍ରୀକୃଷ୍ଣ କହିଛନ୍, କିନ୍ତୁ ଆମକୁ ଅଧା ପଢ଼ା ହେଇଛେ ଯେ ଅହିଂସା ପରମ ଧର୍ମ, କିନ୍ତୁ ତାର ପଛାଡ଼ା ଫେର ଗୋଟେ ୱାର୍ଡ଼ ଅଛେ, ଧର୍ମ ହିଂସା ତଥୈବ ଚ। ତ ସେହିପରି ମାତା ଦୁର୍ଗା ଦେବୀ ଶକ୍ତି ରୂପେ ଏଇ 9 ଦିନ ତକ୍ ଧରାପୃଷ୍ଠରେ ଆଗମନ କରି ଧର୍ମର ଜୟ ଏବଂ ଅଧର୍ମର ନାଶ କରବାର୍ ଲାଗି ତାଙ୍କର ଯେନ୍ ଅଷ୍ଟଭୁଜାରେ ଅଷ୍ଟ ପ୍ରକାରର ଯେନ୍ ଅସ୍ତ୍ର ଧରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ବି ଆମର ଭିତରେ ଗୋଟେ ମନ ଭାବରେ ଭାଇଚାରା ସୃଷ୍ଟି କରିକିରି ଆମର ଭିତରେ ବି ଆମେ କେନ୍ତିକିରି ଧର୍ମର ରକ୍ଷା କରବାର୍ ଲାଗି ଏବଂ ଅଧର୍ମର ନାଶ କରବାର୍ ଲାଗି ଦୁର୍ଗା ଦେବୀଙ୍କର ପାଖରେ ଏବଂ ମାତା ଆମର ସମଲେଶ୍ୱରୀଙ୍କର ମନ୍ଦିର ପୀଠରେ ଆସି ଆମେ ସମସ୍ତେ ଭାଇମାନେ ଏକଜୁଟ ହେଇକିରି ଶସ୍ତ୍ର ପୂଜନ କରି ଆମର ବଜରଙ୍ଗ ଦଳର ଏଇଟା ଗୋଟେ ବହୁତ ବଡ଼ ପର୍ବ ଆର୍ ଏଇ ପର୍ବକେ ଆମେ ସବୁ ବର୍ଷ ପାଳନ କରସୁଁ।
ମାନଭଞ୍ଜନ ପ୍ରଧାନ, ବିଶ୍ୱ ହିନ୍ଦୁ ପରିଷଦ ସତ୍ସଙ୍ଗ ପ୍ରମୁଖ। ମୁଇଁ ଆଜି ଆମର ଏ ଶସ୍ତ୍ର ପୂଜନଟା ଆଜି ମା ଦୁର୍ଗାଠାରୁ ଆମର ହନୁମାନ ମନ୍ଦିର ଠାରୁ ଆରମ୍ଭ କରି ଆମର ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆଜି ଶସ୍ତ୍ର ପୂଜନ କଲୁ। ଯେହେତୁ ଆଜି ବିଜୟା ଦଶମୀର ଉପଲକ୍ଷେ ଏ ଶସ୍ତ୍ର ପୂଜନ ଆର୍ ଅନେକ ଦେବତା ମାତା ଦୁର୍ଗାଙ୍କୁ ସହଯୋଗ କରି ତାଙ୍କର ଅସ୍ତ୍ର ଦାନ କରିଥିଲେ। ସେ ଅସ୍ତ୍ର ଦାନରେ ମାତା ମହିଷାଙ୍କର ମର୍ଦ୍ଦନ କରିଥିଲେ। ଏହିପରି ସଂସାର ଭିତରେ ଅନେକ ଅସୁର ଅଛନ୍, ସେ ଅସୁରମାନଙ୍କୁ ଦମନ କରବାର୍ ଲାଗି ଆମେ ଶସ୍ତ୍ର ପୂଜନ କରିକି ତାଙ୍କର ସହିତ ଆମର ରାମ ବି କହିଥିଲେ, ଆମର କୃଷ୍ଣ ବି କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଠି ଧର୍ମକେ ସଂସ୍ଥାପନ କରବାର୍ ଲାଗି ଆମେ ଶସ୍ତ୍ର ପୂଜନ କରି ଅଧର୍ମୀମାନଙ୍କୁ ଆମେ ନାଶ କରବାର୍ ଲାଗି ଆଜି ଆମର ଶସ୍ତ୍ର ପୂଜନକେ କରି। ବୋଲ ଜୟ ଶ୍ରୀରାମ, ବୋଲ ମାତା, ବୋଲ ମାତା।
ମୁଇଁ ସୁଧୀର କୁମାର ବାରିକ, ମୁଇଁ ଗୋଡ଼ଭା ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ। ଆଜି ଆମର ବିଜୟା ଦଶମୀ ଶସ୍ତ୍ର ପୂଜନ ହୁଏ ପ୍ରତିବର୍ଷ। ଆର୍ ଆଜି ବିଜୟା ଦଶମୀରେ ହନୁମାନ ମନ୍ଦିରରୁ ଆମେ ଶସ୍ତ୍ର ପୂଜନ, ଶସ୍ତ୍ର ଧରିକିରି ଆମେ ସମଲେଶ୍ୱରୀ ମନ୍ଦିରକେ ଏଇଟା କରିଥିଲୁ। ଆଉ ସମଲେଶ୍ୱରୀ ମନ୍ଦିରରେ ଆମର ଶସ୍ତ୍ର ପୂଜନ ହେଇଥିଲା। ଶହ ମାତ୍ରାରେ ବହୁ ସଂଖ୍ୟକ ବଜରଙ୍ଗୀ ଭାଇମାନେ ଆମର ଶସ୍ତ୍ର ପୂଜନରେ ଭାଗ ନେଇଥିଲେ। ନିଜର ଧର୍ମକେ ବଞ୍ଚାବା ଲାଗି ଆମର ଶସ୍ତ୍ର ଏଇଟା କରାଯାଇଥିଲା।
ମୁଇଁ ରମେଶ ଅଗ୍ରୱାଲ, ଗୋଡ଼ଭା ବିଶ୍ୱ ହିନ୍ଦୁ ପରିଷଦ ସଭାପତି କହି ଯାଉଛି ବୋଲେ ଆଜ ଆମର ଅଧର୍ମ ବିଜୟ ଲାଗି ବିଜୟାଦଶମୀ ମନାଯାଉଛେ।
ଭୁବନେଶ୍ୱର ସାହୁ, ବିଶ୍ୱ ହିନ୍ଦୁ ପରିଷଦ ବରଗଡ଼ ଜିଲ୍ଲା ବିଭାଗ ସମ୍ପାଦକ। ବର୍ତ୍ତମାନ ଆଜି ବିଜୟା ଦଶମୀ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଆନୁକୂଲ୍ୟରେ ଗୋଡ଼ଭଗାଠାରେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ହେଲା ଏବଂ ଏ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଡ଼ଭଗା ହନୁମାନ ମନ୍ଦିରରୁ ଆରମ୍ଭ କରି ସମଲେଇ ମନ୍ଦିର ପର୍ଯ୍ୟନ୍ତ ଆମର ର୍ୟାଲି କାର୍ଯ୍ୟକ୍ରମ ହେଲା ଏବଂ ର୍ୟାଲି କାର୍ଯ୍ୟକ୍ରମରେ ଆମର ହିନ୍ଦୁ ଏକତା ଏବଂ ହିନ୍ଦୁମାନଙ୍କ ସଂଗଠନର ପ୍ରତିମୂର୍ତ୍ତି ଲାଗି ବର୍ତ୍ତମାନ ଏକବିଂଶ ଶତାବ୍ଦୀ ଆମେ ସମସ୍ତେ ମିଶିକରି ଆମେ ହିନ୍ଦୁ ରାଷ୍ଟ୍ର ବନାବାର ଲାଗି ଯେନ୍ ଯୋଜନା ତିଆରି କରିଛୁଁ, ତେଣୁ ଆମେ ସମସ୍ତେ ହିନ୍ଦୁମାନେ ସଂଗଠିତ ହେଇକରି ଆମ ରାଷ୍ଟ୍ରକେ ବିକଶିତ କର୍ମୁ ଏବଂ ଆମେ ସମସ୍ତେ ଏ ବରଗଡ଼ ଜିଲ୍ଲାର ସମସ୍ତ ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ, ଗୋଡ଼ଭଗାର ସମସ୍ତ ଭାଇମାନେ ମିଶିକିରି ଆଜି ଏ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ଏ ଶସ୍ତ୍ର ପୂଜନ କାର୍ଯ୍ୟ ମାଧ୍ୟମରେ ଆମର ଏକତା ଏବଂ ସଂଗଠନର ଶକ୍ତି ଆମେ ଦେଖାଲୁ।